ବିଧାନସଭାର ପ୍ରଶ୍ନୋତ୍ତର କାଳରେ ଦେଖିବାକୁ ମିଳିଥିଲା କଥା କଟାକଟି। ନିଜ ଦଳର ମନ୍ତ୍ରୀଙ୍କୁ ଟାର୍ଗେଟ କରିଥିଲେ ବିଧାୟକ ପ୍ରଦୀପ ମହାରଥୀ। ରାଜ୍ୟରେ ପାନୀୟ ଜଳ ଯୋଗାଣ ନେଇ ବିଭାଗୀୟ ମନ୍ତ୍ରୀଙ୍କୁ ପ୍ରଶ୍ନ କରିବା ବେଳେ ଦେଖିବାକୁ ମିଳିଥିଲା ଏପରି ଦୃଶ୍ୟ। ମହାରଥୀ କହିଥିଲେ, କେବଳ ନବୀନ ବାବୁଙ୍କ ନାଁ ନେଇ ପାର ହେବାକୁ ଉଦ୍ୟମ କରୁଛନ୍ତି। ପ୍ରତି ଉତ୍ତରରେ ମନ୍ତ୍ରୀ କହୁଥିବା ତୁରନ୍ତ ପଦକ୍ଷେପର ସଂଜ୍ଞା କ'ଣ?
ଯେଉଁଠି RD road ତିଆରି ହେଉଛି, ଯେଉଁଠି PWD road ତିଆରି ହେଉଛି, ସେଇଠି ପାଇପ୍ ପଡ଼ୁଛି। ଆଜ୍ଞା, ଆପଣ ଅରୁଣ ବାବୁଙ୍କ ସାଥିରେ କୁହନ୍ତୁ, ସେ ବିଶ୍ୱକଳାର ମନ୍ତ୍ରୀ, ଆପଣ ହେଉଛନ୍ତି ଶ୍ରେଷ୍ଠ ମନ୍ତ୍ରୀ। ତେଣୁ ସେ ପାଇପ୍ ଗୁଡ଼ିକ ଫାଟି ଯାଉଛି RD road, PWD road ତଳେ। ମାନ୍ୟବର ମନ୍ତ୍ରୀ ଜଣେ ଅନୁଭବୀ ଚାଷୀ ପୁଅ, ସେ ଜାଗାରେ ପାଇପ୍ ମରାମତି ହେଉନାହିଁ। ଆପଣ ଏଇନେ କହିବେ ପୁରୀ ଜିଲ୍ଲାରେ ବହୁତ ଜାଗାରେ ଏଇ ଅସୁବିଧା ହେଇଛି। ଆପଣ ଏଇନେ କହିବେ ଆମେ ତୁରନ୍ତ ପଦକ୍ଷେପ ନେବୁ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ମୋର ସବୁ ପ୍ରଶ୍ନକୁ ଦୂରେଇ ଦେଇ ଗୋଟିଏ କଥା ମୋତେ କହିବେ, 2020ରେ ଆପଣ କିପରି ପ୍ରେସ୍ ଷ୍ଟେଟମେଣ୍ଟ ଦେଉଥିଲେ, ଆମେ ସବୁ ଗାଁକୁ ପାଇପ୍ ୱାଟର ସପ୍ଲାଇ। ଖାଲି ନବୀନବାବୁଙ୍କ ନାଁ ନେଇକି ଏଠି ପାରି ହେବାକୁ ଚେଷ୍ଟା କରନ୍ତୁ ନାହିଁ।
2020 ନୁହେଁ, ଆମେ ଏକଥା କହିଛୁ 2024-25 ସୁଦ୍ଧା ସମସ୍ତ ଗାଁକୁ ଆମେ ପିଇବା ପାଣି ଯୋଗାଇ ଦେବୁ, ସମସ୍ତ ଘରକୁ ଆମେ ଡୋମେଷ୍ଟିକ୍ ହାଉସ୍ କନେକ୍ସନ୍ ମଧ୍ୟ ପିଇବା ପାଣିର ଯୋଗାଇ ଦେବୁ। ସେଇ ଅନୁସାରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏବଂ ମୁଁ ଭାବୁଛି କି 2020 ମସିହାରେ ଆମେ ଯେଉଁଟା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ କହୁଛନ୍ତି, ତାକୁ ଅର୍ବାନ୍ ଏରିଆରେ ସମସ୍ତ ଅର୍ବାନ୍ ଏରିଆରେ, ସମସ୍ତ ସହରାଞ୍ଚଳରେ 2020 ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କ ଘରକୁ ଆମେ ଟ୍ୟାପ୍ ଯୋଗେ ପିଇବା ପାଣି ଯୋଗାଇ ଦେବୁ। ଯେଉଁ କଥାଟା ଅର୍ବାନ୍ ଏରିଆର କଥା କହୁଛନ୍ତି ମାନ୍ୟବର ଶ୍ରୀଯୁକ୍ତ ପ୍ରଦୀପ ମହାରଥୀଜୀ। ଆଉ ଆମେ କ'ଣ କାର୍ଯ୍ୟକ୍ରମ ନେଉଛୁ ଯେଉଁଥିରେ କି ଆମେ 2024-25 ସୁଦ୍ଧା ସମସ୍ତଙ୍କ ଗାଁରେ ସମସ୍ତଙ୍କ ଘରେ ପାଣି ଯୋଗାଇ ଦେବୁ? ସାର୍, ଆମେ ଅନେକ ଗୁଡ଼ିଏ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଗ୍ରହଣ କରୁଛୁ। ସାର୍, ଆପଣ ଜାଣିକି ବି ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କୁ କିପରି ଭାବରେ ପିଇବା ପାଣି ଯୋଗାଇ ଦିଆଯାଇପାରିବ ତା ପାଇଁ ଗୁରୁତ୍ୱର ସହିତ ବିଚାର କରୁଛନ୍ତି। ସାର୍, ଆମେ ଚଳିତ ବର୍ଷ ସୁଦ୍ଧା ପ୍ରାୟ 17,372 କୋଟି ଟଙ୍କା ଏଥିପାଇଁ ବ୍ୟୟବରାଦର ବ୍ୟବସ୍ଥା ହେଇଛି। 17,300